ହାଇ ଫ୍ରେଣ୍ଡସ୍, କେମିତି ଅଛନ୍ତି? I Hope ଭଗବାନଙ୍କ କୃପାରୁ ସମସ୍ତେ ବଢ଼ିଆ ଥିବେ। ଆଉ ମୁଁ ବି ଠିକ୍ଠାକ୍ ଅଛି। ଏବେ ଆଜି କାର ବ୍ଲଗ୍ଟା ମୋର ଷ୍ଟାର୍ଟ ହେଲା ବୋଧେ ଦିନ 12:30 ବେଳ ହେଲାଣି। ଆଉ ବ୍ଲଗ୍ଟା ମୁଁ ଆଜି ଅଲଗା ପ୍ରକାରରୁ ଷ୍ଟାର୍ଟ କରୁଛି, ଅଣ୍ଡା ଝୋଳରୁ। ଅଣ୍ଡାଟା ମୁଁ ଭାଜୁଛି। ଏମିତି ବସିଥିଲି ବସିଥିଲି, ଆଉ ଆଜି ତ କାହିଁ କୌଣସି ବ୍ଲଗ୍ ଫ୍ଲଗ୍ ବନେଇନି। ଏବେ ମୋର ଇଚ୍ଛା ହେଲା, ମୁଁ କହିଲି ନାଇଁ, ଟିକେ କଥା ହେଇଯିବା। ଆଉ ସେଥିଲାଗି ମୁଁ ଏବେ ବ୍ଲଗ୍ଟା ଷ୍ଟାର୍ଟ କଲି। ଅଣ୍ଡାଟା ଭଜା ସରିଗଲା, ଏବେ ଆଳୁଟା ଆମର ପକାଇଦେବା। ଗରମ ମାନେ ଆଳୁଟା ଅଣ୍ଡାରେ ପକେଇ ସିଝେଇ ନେଇଛି ତ, ସେଥିଲାଗି ଆଳୁଟା ପୁରା ମାନେ ପାଣିଟାରୁ ଆଳୁଟା ଛାଡ଼ିଲା ବେଳକୁ ପୁରା ଗରମ ଲାଗୁଛି। ଆଉ ଏମିତିଆ କଥା। ଅଣ୍ଡାଟା ତ ଆମେ ଖାଉନୁ, ମୋ ଝିଅ ବି ଖାଏନି, ଗୁଗୁଲି ବି ଖାଏନି। ଆଉ ଆମର କ'ଣ ଟିକେ ସାଧା ହେବ। ଆଉ ବାପା ଆଉ ମିଠି ଇଏ ବୋଉ ଆଙ୍କରି ପାଇଁ ଟିକେ କେବଳ ଅଣ୍ଡା ତରକାରୀ ହେଉଛି। ଆମର ଏବେ ସାଧା, ମୁଁ ତରକାରୀଟା ବସେଇ ନେଇକି ଯାଇ ସାଢ଼େ ସାଧା କ'ଣ କରିବି। ଏବେ ଆମର ମସଲା ପଡ଼ିଗଲା।
ଗାଧଉଛି, କାଉ ଧଉଛି।
ଅଣ୍ଡା ଆଳୁ ତରକାରୀ ଆମର ରେଡ଼ି, ଅଣ୍ଡା ଝୋଳ। ଏବେ ପାଣି ଦେଇଦେବା। ଆମର ଅଣ୍ଡା ତରକାରୀ ରେଡ଼ି।
ନା, କାକୁଡ଼ି।